ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଏକ ମନ୍ଦିର ପଛପଟୁ ସନ୍ଦେହଜନକ ସ୍ଥିତିରେ ଯୁବକର ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାଟି ହେଉଛି ପଟାଙ୍ଗୀ ସଦର ମହକୁମା ଗଣେଶ ମନ୍ଦିର ପଛପଟେ। ସୂଚନା ଅନୁଯାୟୀ ଏନ ଲୋକେଶ୍ୱର ରାଓଙ୍କ ଦ୍ୱିତୀୟ ପୁତ୍ର ଗଙ୍ଗା ପ୍ରସାଦ ଚୌଧୁରୀ, ଯାହାଙ୍କ ବୟସ 28 ବର୍ଷ, ସେ ମଙ୍ଗଳବାର ରାତିରେ ଖାଇସାରିବା ପରେ ୯.୪୦ ସମୟରେ ବଡ଼ବାପାଙ୍କ ଘରକୁ ଶୋଇବା ନିମନ୍ତେ ଯିବି କହି ଯାଇଥିଲେ। ହେଲେ ବହୁ ସମୟ ଧରି ସେ ନ ଫେରିବାରୁ ତାଙ୍କ ଭାଇ ତିନି ଥର ଫୋନ କରି ପଚାରିବାରୁ ଗଙ୍ଗା ପ୍ରସାଦ ମୁଁ ମୋ ସାଙ୍ଗମାନଙ୍କ ସହ ଅଛି ବୋଲି କହିଥିଲେ। ଶେଷରେ ୧୦.୪୫ ମିନିଟ୍ରେ ଫୋନଟି ଆଉ ଲାଗିନଥିଲା। ଏହାପରେ ସବୁ ଭାଇ ମିଶି ଖୋଜାଖୋଜି କରିଥିଲେ ଏବଂ ଗଙ୍ଗାଙ୍କର କୌଣସି ଖବର ଅନ୍ତର ନ ପାଇବାରୁ ତାଙ୍କ ସାଙ୍ଗକୁ ପଚରାଯାଇଥିଲା ଏବଂ ସେ କହିଥିଲେ ଯେ ଗଣେଶ ମନ୍ଦିର ପଛପଟେ ସେ ତାଙ୍କୁ ଛାଡ଼ିଥିଲେ ବୋଲି। ଏହାପରେ ପରିବାରବର୍ଗ ଉକ୍ତ ଅଞ୍ଚଳରେ ଖୋଜିବାରୁ ମନ୍ଦିର ପଛପଟ ବାମ ପାର୍ଶ୍ୱରେ ମୃତ ଶରୀରଟି ମିଳିଥିଲା ଏବଂ ସେଠାରୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାରବର୍ଗ ଗଙ୍ଗାପ୍ରସାଦଙ୍କୁ ନେଇଯାଇଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ବେକରେ ଚିହ୍ନ ରହିଥିବା ସହ ମୁହଁରେ କିଛି ଦାଗ ରହିଥିବା ବେଳେ ମୃତ ଶରୀରଟି ତଳେ ପଡ଼ି ରହିଥିବା ଯୋଗୁଁ ଏହି ମୃତ୍ୟୁକୁ ସନ୍ଦେହ କରି ପରିବାର ଲୋକେ ଏକ ଏତଲା ପ୍ରଦାନ କରିଥିଲେ। ପଟାଙ୍ଗୀ ଥାନାରେ ଏତଲା ପାଇବା ପରେ ସୁନାବେଡ଼ା SDPO Niranjan Behera, Pottangi IIC Bijayraj Majhi, SI Subash Nayak ଓ ଏଏସ୍ଆଇ ମଧୁସୂଦନ ନାୟକ, ଏଏସ୍ଆଇ ଘିନୁ ଖେମୁଣ୍ଡୁ ଓ ଅନ୍ୟ କର୍ମଚାରୀ ପହଞ୍ଚିବା ସହ ମୃତ ଶରୀରର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ଏନେଇ 103/20 ଦଫାରେ କେସ୍ ରୁଜୁ କରାଯିବା ସହ ଅଧିକ ତଦନ୍ତ କରାଯାଉଥିବା ନେଇ ଆଇଆଇସି ମାଝୀ ସୂଚନା ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳକୁ ସର୍ବଦଳୀୟ ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ପରିଷଦ ସଦସ୍ୟ ଲୟ ପ୍ରଭୃତି ଯାଇଥିଲେ। କୋରାପୁଟରୁ ପ୍ରଶାନ୍ତ କୁମାର ବେନିଆଙ୍କ report, news green Odia.
Please subscribe our channel News Green Odia and don't forget to press bell icon.